ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ରିପୋର୍ଟ। ଭାରତ ଉପରକୁ ମାଡ଼ି ଆସୁଛି ମହାବିପତ୍ତି। ହିନ୍ଦୁକୁଶ-ହିମାଳୟ ପାଇଁ 16ଟି ଦେଶକୁ ରହିଲା ଚେତାବନୀ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ସମେତ ଦେଶର ଚାରିପାଖରେ ଥିବା 16 ଦେଶ ପାଇଁ ମହାବିପଦ ଜାରି ହୋଇଛି। ହିନ୍ଦୁକୁଶ ଏବଂ ହିମାଳୟର ପାହାଡ଼କୁ ଏହି ବିପଦର ମୁଖ୍ୟ କାରଣ ବୋଲି କୁହାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଠାକାର ୱାଟର ସିଷ୍ଟମ ବିଗିଡ଼ିପାରେ, ଫଳରେ ପାହାଡ଼ରୁ ବାହାରିଥିବା ନଦୀଗୁଡ଼ିକର ସ୍ରୋତ ପ୍ରଖର ହେବ। ଏହାଦ୍ୱାରା ଭାରତ ସମେତ 16ଟି ଦେଶର ଅର୍ଥ ବ୍ୟବସ୍ଥା ଏବଂ ଶକ୍ତି ପ୍ରଣାଳୀ ଉପରେ ଖୁବ୍ ପ୍ରଭାବ ପଡ଼ିବ। ଏହା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଏହି ରିସର୍ଚ୍ଚ ଅନୁସାରେ ହିନ୍ଦୁକୁଶ ଏବଂ ହିମାଳୟରୁ ବହୁଥିବା 10ଟି ପ୍ରମୁଖ ନଦୀ ଯୋଗୁଁ 190 କୋଟି ଲୋକଙ୍କୁ ପିଇବା ପାଣି ମିଳିଥାଏ। ଏହା ବ୍ୟତୀତ ଏହି ନଦୀର ପାଣି ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ସୁଦୃଢ଼ ହୋଇଥାଏ। କିନ୍ତୁ ଜଳବାୟୁ ପରିବର୍ତ୍ତନରେ ଗ୍ଲେସିୟର ଦିନକୁ ଦିନ ତରଳିବାରେ ଲାଗିଛି। ତେବେ ଭୟାନକ ମୌସୁମୀ ଆଗକୁ ଏକ ସାଂଘାତିକ ବିପଦକୁ ଟାଣି ଆଣିପାରେ ବୋଲି ଏଥିରେ ଚେତାବନୀ ଜାରି କରାଯାଇଛି। ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି ଯେ ଏହି ନଦୀଗୁଡ଼ିକରେ ଲଗାତାର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଯଦି ମାନବ ସମାଜ କାର୍ବନ ଉତ୍ସ କମ୍ ନ କରନ୍ତି, ତେବେ ପିଇବା ପାଣିର ସମସ୍ୟା ଦେଖାଦେଇପାରେ। ଭାରତ ସମେତ ଏହି 16ଟି ଦେଶର ଜଳ ଏବଂ ଏଥିରୁ ମିଳୁଥିବା ଶକ୍ତିକୁ ବଞ୍ଚାଇ ରଖିବା ପାଇଁ ବଡ଼ ଧରଣର ଢାଞ୍ଚାଗତ ବିକାଶ କରିବାକୁ ହେବ। ତେବେ ଏହି ନଦୀ ତାଲିକାରେ ଭାରତର ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟ ସାମିଲ ରହିଛି। ତେବେ ଏହି ପର୍ବତମାଳାରୁ ବାହାରିଥିବା ପ୍ରମୁଖ ନଦୀଗୁଡ଼ିକ ହେଉଛି ଭାରତର ଗଙ୍ଗା, ବ୍ରହ୍ମପୁତ୍ର, ଚୀନର ୟାଙ୍ଗତେଜ ଏବଂ ୟେଲୋ ରିଭର। ଏହି ନଦୀଗୁଡ଼ିକ ଭାରତ, ନେପାଳ ଏବଂ ଦକ୍ଷିଣ ପୂର୍ବ ଏସିଆର 16ଟି ଦେଶର 3/4 ହାଇଡ୍ରୋ ପାୱାରକୁ ସମର୍ଥନ କରିଥାଏ। ଏହା ବ୍ୟତୀତ 44% କୋଇଲା ଆଧାରିତ ପାୱାର ପ୍ରୋଜେକ୍ଟକୁ ମଧ୍ୟ ସାହାଯ୍ୟ କରେ। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ହିନ୍ଦୁକୁଶ-ହିମାଳୟ ପାଇଁ ଭାରତ ଉପରକୁ ମାଡ଼ି ଆସୁଛି ମହାବିପତ୍ତି ଏବଂ ଯାହା ପାଇଁ 16ଟି ଦେଶକୁ ଚେତାବନୀ ମଧ୍ୟ ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ରହିବ ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।